ହରି ଓଁ। ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରଃ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି ସବୁ କଣ କଣ ଘଟିବା ପାଇଁ ଯାଉଛି। ତେଣୁ ଆଜି ହେଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା 5ଟା 40 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଯେହେତୁ ସନ୍ଧ୍ୟାରେ ଆଜି ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି, ତେଣୁ ଆଜି ହେଉଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ରହିଛି। ତେଣୁ ଆଜିର ତାରିଖ 21-5-2024 ମସିହା ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 10 ମିନିଟ 15 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 16 ମିନିଟ 16 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ଯଦି ଆମେମାନେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା ପାଇଁ ଚାହୁଁଛେ, ତାହେଲେ ସନ୍ଧ୍ୟାରୁ ରାତ୍ର 3ଟା 57 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଟିକେ ଆଜି ଦର୍ଶନ ମଧ୍ୟ କରିପାରିବା। ତେଣୁ ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର ପ୍ରାତଃ 5 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସ୍ୱାତି ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଆଜି ଚନ୍ଦ୍ର ତୁଳା ରାଶିରେ ଆଜି ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ଘାତବାର ମକର ରାଶିର ଆଜି ଘାତବାର ରହିଥିବା ବେଳେ ଆଜି ଘାତ ଚନ୍ଦ୍ର ଆଜି କୌଣସି ରାଶି ପାଇଁ ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ବାଇଗଣ ଏବଂ ବିରି ଜାତୀୟ ଦ୍ରବ୍ୟ ଆଜି ଆମମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗୁଛି। ଏବଂ ଆଜିର ଶୁଭ କର୍ମ ଦିବା 4ଟା 1ରୁ 5ଟା 40 ମଧ୍ୟରେ ସ୍ୱାତି ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ଗୋଟେ ରହିଛି। ତେଣୁ ଆଜିର ରାହୁ କାଳ ଆଜ୍ଞା ମଧ୍ୟାହ୍ନ 3ଟା 1ରୁ 4ଟା 40 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛନ୍ତି ଏବଂ କାଳବେଳା ମଧ୍ୟ ସକାଳ 6ଟା 48ରୁ 8ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେଉଛି। ତେଣୁ ଆଜିର ଅମୃତ ବେଳା ପ୍ରାତଃ 8ଟା 46ରୁ 11ଟା 18 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି ଏବଂ 4ଟା 42ରୁ 6ଟା 19 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେଉଛି। ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 4ଟା 26ରୁ 5ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେଉଛି। ତେଣୁ ଆଜି ଯଦି ଆମେ ମେଷ ରାଶି ଦେଖିବା, ଆଜି ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ଆଜି ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପାରିବାରିକ କ୍ଷେତ୍ରରେ ଆଜି ଆପଣ ଆନନ୍ଦ ଅନୁଭବ କରିପାରିବେ। ଆଜି ଗୃହକୁ ଅତିଥି ମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆଜି ମଧ୍ୟ ଧନ ପ୍ରାପ୍ତି ମଧ୍ୟ ଘଟିପାରେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି ଏବଂ ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ ଯଦି କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ଆଜି ମଧ୍ୟ କିଣାକିଣି କରିପାରନ୍ତି। ଏବଂ ଆଜି ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଦ୍ରବ୍ୟ ଲାଭର ଟିକେ ଯୋଗ ରହିଛି। ଗୃହକୁ ଆଜି ଅତିଥି ମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। ମଧ୍ୟାହ୍ନ ପରେ ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଆଶା କରିଥିବା ଦିଗରୁ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଜୟ ଅନୁଭବ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ମଧ୍ୟ ଉତ୍ତମ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ଲାଗି ରହିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ମଧ୍ୟମ ଧରଣର ଫଳ ଭୋଗ ହେବ। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ଇତର ଲୋକମାନଙ୍କ ପାଖରୁ ଆଜି ଆପଣ ଅପମାନିତ ହେଇପାରନ୍ତି। ମାତ୍ର ମଧ୍ୟାହ୍ନ ପରେ ଆଜି ଆପଣଙ୍କ ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେବାକୁ ପଡ଼ିପାରେ। ଦେବତାମାନଙ୍କର ଶୁଭ ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କର ମନବାଞ୍ଛା ମଧ୍ୟ ପୂର୍ଣ୍ଣ ହେଇଯାଇପାରେ। ମାତ୍ର କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ପରାଜିତ ହେବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ସକାଳୁ ସକାଳୁ ଆପଣ ଗୋଟେ ଆଜି କାମ କରନ୍ତୁ, ମା ଭଗବତୀ ଜଗଜ୍ଜନନୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ସେ କାର୍ଯ୍ୟରେ ଆଜି ଆପଣ ଅଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କ ରାଶିରେ ଯେହେତୁ ଘାତବାର ଭୋଗ ହେଉଛି, ହେଉଥିବା କାମଟା ଆଜି କେତେକାଂଶରେ ମଧ୍ୟ ଅଟକି ଯାଇପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିଲେ ମଧ୍ୟ ମାନସିକ ସ୍ତରରେ ଆଜି ଆପଣ କଷ୍ଟ ମଧ୍ୟ ଟିକେ ଆଜି ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ଗୃହରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ହେତୁ ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ଲାଗି ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଜାଣିବା ସିଂହ ରାଶି। ଆଜି ବନ୍ଧୁ ମାନଙ୍କ ସହିତ ସବୁ ପ୍ରକାର ସୁସମ୍ପର୍କ ସ୍ଥାପନା ହେବ, ଯାହାଦ୍ୱାରା କି ଆଜି ମାନସିକ ସ୍ତରରେ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ଦେବତା ମାନଙ୍କର ଦର୍ଶନର ମଧ୍ୟ ଗୋଟେ ଯୋଗ ରହିଛି ଏବଂ ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ବିଷ୍ଣୁ ସହସ୍ର ନାମ ଆପଣ ଆଜି ପାଠ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ବ୍ୟୟ ବୃଦ୍ଧି ହେତୁ ମାନସିକ ସ୍ତରରେ ଆଜି ଆପଣ କଷ୍ଟ ଅନୁଭବ କରିପାରନ୍ତି। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ଆଜି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତି ନ ହେବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିପାରନ୍ତି। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ଗୋଟେ ଯୋଗ ରହିଛି। ପାରିବାରିକ ଭିତରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଶାରୀରିକ ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ ଗୋମାତାଙ୍କୁ ଯଦି ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଆୟ ବୃଦ୍ଧିର ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବିଭିନ୍ନ ପ୍ରକାର ଦିଗରୁ ଆପଣ ଯୋଉ ଚିନ୍ତା, ମନ ଭିତରେ ଯୋଉ ଚିନ୍ତା ଅଛି, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି।
ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ଆଜି ମଧ୍ୟ ସମାଧାନ ହେଇଯାଇ ଆପଣଙ୍କୁ ଖୁସି ପ୍ରଦାନ କରିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆଶ୍ରୟ ଦେବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିଲେ ମଧ୍ୟ ମଧ୍ୟାହ୍ନ ପରେ କୌଣସି ପ୍ରକାର କଥାକୁ ନେଇ ଆପଣ ଟିକେ ଆଜି ମନ ଭିତରେ ଅଶାନ୍ତି ଅନୁଭବ କରିପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମଧ୍ୟ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଗୋପାଳଙ୍କୁ ଯଦି ତାଙ୍କ ପାଦ ପାଖରେ କିଛି ଧଳା ଫୁଲ ଚଢେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବିଛା ରାଶିରେ ଆଜି ବିଭିନ୍ନ ଯେଉଁ କର୍ମ ଆପଣ ଆଜି କରୁଛନ୍ତି, ଆଜି ଅଧିକା ବ୍ୟୟ ବହୁଳ କର୍ମ ଆଜି ଟିକେ ରହିବ। ଅତ୍ୟଧିକ ଧନ ଖର୍ଚ୍ଚ ଆଜି ଟିକେ ଘଟିପାରେ। ପାରିବାରିକ ସ୍ତରରେ ଆନନ୍ଦର ବାତାବରଣ ରହିବ। ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ ଆଜି କରିପାରନ୍ତି। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଖୁସି ଫଳ, ଖୁସିର ଦିନଟିଏ ଆଜି ଆପଣଙ୍କ ପାଇଁ ରହିବ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ମଧ୍ୟ ଖୁସି ଅନୁଭବ କରିପାରନ୍ତି। ମାତ୍ର ପତି ପତ୍ନୀଙ୍କର ସମ୍ପର୍କ ଆଜି ଟିକେ ନିବିଡ଼ ହେବା ପରିବର୍ତ୍ତେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଆପଣ ଜଗନ୍ନାଥଙ୍କୁ ଯଦି ମୁଣ୍ଡିଆ ମାରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣ ଯେକୌଣସି କର୍ମ କରୁଛନ୍ତି, ଆଜି ଆପଣ ଖୁସି ଅନୁଭବ କରିବେ। ସାହି ପଡ଼ିଶା ମାନଙ୍କ ସହିତ ସୁସମ୍ପର୍କ ଆଜି ସ୍ଥାପନା ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣ ଅଟକିଥିବା କାମଟା ଆଜି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ ଏବଂ ପତି ପତ୍ନୀଙ୍କର ସମ୍ପର୍କ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। କୌଣସି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଶୁଭ ଫଳ ପାଇବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସେ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ନିଜ ଲୋକମାନଙ୍କ ଠାରୁ ଆପଣ ଆଜି ଅପମାନିତ ହେଇପାରନ୍ତି, ଅର୍ଥାତ୍ ସ୍ୱଜନେ ବିପଦ। ଆପଣମାନଙ୍କର ବନ୍ଧୁବାନ୍ଧବ ମାନଙ୍କ ଠାରୁ ଆରମ୍ଭ କରି ଅତି ଅତି ନିଜର ଲୋକମାନଙ୍କ ପାଖରୁ ଆଜି ଆପଣ ଟିକେ ଅପମାନିତ ହେଇପାରନ୍ତି। ଦେଖି ଚାହିଁ ଆଜି ବାଟ ଚାଲନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ମାନ ମନାନ୍ତର ରହିପାରେ। ଭାତୃ ଭଗ୍ନୀଙ୍କର ସୁସମ୍ପର୍କ ସ୍ଥାପନା ହେଲେ ମଧ୍ୟ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଯତ୍କିଞ୍ଚିତ ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତିର ଟିକେ ଯୋଗ ରହୁଛି ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣ ମଧ୍ୟ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ଗୋଟେ ଲାଭର ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ସଭା ସମିତିରୁ ଆଜି ଉଚ୍ଚ ପ୍ରଶଂସା ଶୁଣିଲେ ମଧ୍ୟ ମନଟା ଆଜି କେତେକାଂଶରେ ଆପଣ ଆଜି କୌଣସି କାରଣକୁ ନେଇ ଦୁଃଖ ରହିପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଜଗଜ୍ଜନନୀ ଘଟଗାଁ ବାସିନୀ ତାରିଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କୁମ୍ଭ ରାଶିରେ ଆଜି ବନ୍ଧୁ ଭିତରେ ଆଜି ଗୋଟେ ଅପ୍ରୀତିର ଭାବ ସୃଷ୍ଟି ହେବ। ଦେଇଥିବା କଥାକୁ ରକ୍ଷା ନ କରିପାରିବାରୁ ମନଟା ଆଜି କେତେକାଂଶରେ ଦୁଃଖ ଆପଣ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ। ଗୃହରେ ଆନନ୍ଦର ବାତାବରଣ ରହିଲେ ମଧ୍ୟ ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମନଟା ଆଜି ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ମାତ୍ର ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି। ଗୃହକୁ ଆଜି ଅତିଥି ମାନଙ୍କର ଆଜି ଆଗମନ ଘଟିବ। ତେଣୁ ଆଜି ଯାନ ବାହନ ଭୂମି ଯାହା ଆଜି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କିଣାକିଣି କରିବାକୁ ଆପଣଙ୍କୁ ପଡ଼ିପାରେ। ଗୃହକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ପଡ଼ିପାରେ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ରହିଛି। ଆଜି ଆପଣ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ, କିଛି ଭିକାରୀଙ୍କୁ ଯଦି କିଛି ଦାନ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ପେଟ ଜନିତ ରୋଗ ଆଜି ଆପଣ ଟିକେ ଦେଖା ଦେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି ଏବଂ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରିବେ। ତେଣୁ ଆଜି ସଭା ସମିତିରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦିନଟି ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦେବତା ମାନଙ୍କର ବୈଦ୍ୟ ବା ଡାକ୍ତର ଅଶ୍ୱିନୀ କୁମାରଙ୍କୁ ଯଦି ମନ ଭିତରେ ଚିନ୍ତା କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଯୋଉ ଶାରୀରିକ ଅସୁସ୍ଥତା ଯୋଉ ଆଜି ଆପଣଙ୍କର ବୃଦ୍ଧି ପାଇବାର ଯୋଗ ରହିଛି, ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କର ଶୁଭ ଆଶୀର୍ବାଦରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।